ନମସ୍କାର, ସାରାଦିନର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ପୁରୀରେ ମୁଖ୍ୟମନ୍ତ୍ରୀ କଲେ ଜଗନ୍ନାଥ ମେଡିକାଲ ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅତିଥି ଚୟନକୁ ନେଇ ସାଂସଦ ବିଜେପି ପ୍ରବକ୍ତା ହୋଇଥିଲେ ମୁହାଁମୁହିଁ। ଆୟୁଷ୍ମାନ ଭାରତ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କେନ୍ଦ୍ରମନ୍ତ୍ରୀ। ପାକିସ୍ତାନରେ ଟଳିଲା ପ୍ରଧାନମନ୍ତ୍ରୀ ସଙ୍କଟ। ପ୍ରଧାନମନ୍ତ୍ରୀ ହାତେଇଲେ ନୱାଜ ଶରୀଫଙ୍କ ଭାଇ। ନୂତନ ପ୍ରଧାନମନ୍ତ୍ରୀ ହେଲେ ଶାହବାଜ ଶରୀଫ। ଇମ୍ରାନ ଯୁଗର ହୋଇଛି ଅବସାନ। ଫୁଲବାଣୀ ମେଡିକାଲରେ ଜଗା ପାଳିଲା ଜନ୍ମଦିନ। 7 ବର୍ଷରେ ପଦାର୍ପଣ କରିଛି ଜଗା। ଯୋଡ଼ାମୁଣ୍ଡ ଲାଗି ଜଗା ଥିଲା ଚର୍ଚ୍ଚାରେ। ଗତବର୍ଷ ବଡ଼ିଆର ହୋଇଥିଲା ଦେହାନ୍ତ। ଯୁକ୍ତ ଦୁଇ ପରୀକ୍ଷାରେ ପରିବର୍ତ୍ତନ। ପରିବର୍ତ୍ତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 19 ମେର ପରୀକ୍ଷା 31 ମେକୁ ଘୁଞ୍ଚିଲା। ଅନ୍ୟ ପରୀକ୍ଷା ହେବ ସ୍ୱାଭାବିକ। ତାତିରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 11 ସହର ସୋନପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଉଦ୍ଘାଟିତ ହେଲା ଜଗନ୍ନାଥ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ମେଡିକାଲ ଶ୍ରେୟ ନେବାକୁ ବିଜେଡି ବିଜେପି ହୋଇଥିଲେ ମୁହାଁମୁହିଁ। ଏପରିକି ବିଜେପି ନେତାକୁ କାର୍ଯ୍ୟକ୍ରମକୁ କରାଯାଇନଥିଲା ନିମନ୍ତ୍ରଣ, ଯାହାକୁ ନେଇ ବିଜେପି ପ୍ରବକ୍ତା ସମ୍ବିତ ପାତ୍ର କଟାକ୍ଷ କରିଥିଲେ। ଆଉ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ରାଜ୍ୟ। ଅତିଥି ହେବା ପାଇଁ ଚିଠିରେ କରାଯାଇଥିଲା ଅନୁରୋଧ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଅନୁରୋଧକୁ ସ୍ୱୀକାର କରିଥିଲେ। ଭର୍ଚୁଆଲ ମୋଡରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେପରି ନୂତନ ଭାବରେ ମେଡିକାଲରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଥା ହୋଇଥିଲେ। ସଭାମଞ୍ଚରେ ମଧ୍ୟ ପୁରୀ ବିଜେପି ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିଥିଲା। ମେଡିକାଲ କଲେଜ ଲାଗି କେନ୍ଦ୍ର ସରକାର 17.8 ଅର୍ଥ ଦେଇଛନ୍ତି ବୋଲି ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସାଂସଦ ଅନୁଦାନକୁ ସ୍ୱୀକାର କରିଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କୁ କାହିଁକି ପ୍ରଥମେ କାର୍ଯ୍ୟକ୍ରମରେ ସାମିଲ କରାଯାଇନଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ଶାହବାଜ ଶରୀଫ ହେଲେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବହୁ ଛକାପଞ୍ଝା ପରେ ପାକିସ୍ତାନର ବିରୋଧୀ ଦଳ ନେତା ଶାହବାଜ ଶରୀଫ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନର ତିନିଥରର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ବଡ଼ ଭାଇ ତଥା 70 ବର୍ଷୀୟ ଶାହବାଜ ଶରୀଫ ନୂଆ ରାଷ୍ଟ୍ରମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଶାହ ମହମ୍ମଦ କୁରେସିଙ୍କ ନାଁ ଚୟନ କରାଯାଇଥିଲା। ଇମ୍ରାନଙ୍କ ଦଳ ପିଟିଆଇର ଅଧିକାଂଶ ସଦସ୍ୟ ପାକିସ୍ତାନ ସଦସ୍ୟରୁ ଇସ୍ତଫା ଦେବା ଫଳରେ ସବୁ ଆଶା ମଉଳିଥିଲା। ଗତ ଶନିବାର ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ ଆଗତ ହୋଇଥିଲା। ଏହି ଫ୍ଲୋର ଟେଷ୍ଟରେ ଇମ୍ରାନଙ୍କ ବିପକ୍ଷରେ ସର୍ବାଧିକ ଭୋଟ ପଡ଼ିଥିଲା। ଶେଷରେ ଇମ୍ରାନଙ୍କୁ ଗାଦି ଛାଡ଼ିବାକୁ ପଡ଼ିଥିଲା। ଫୁଲବାଣୀ ଡାକ୍ତରଖାନା ସଜେଇ ହୋଇଥିଲା। ଡାକ୍ତରଖାନା ଶିଶୁ ବିଭାଗର ସ୍ୱତନ୍ତ୍ର କେବିନରେ ଲାଗିଥିଲା ବେଲୁନ। ରଙ୍ଗୀନ ଜରିମାଳା ସାଙ୍ଗକୁ କାଗଜରେ ସଜେଇ ହୋଇଥିଲା ରୁମ୍। ରୁମ୍ ଭିତରେ ଲେଖାଯାଇଥିଲା ହାପି ବାର୍ଥଡେ, ରହିଥିଲା କେକ୍। ଡାକ୍ତରଖାନାରେ ଯୋଡ଼ାମୁଣ୍ଡ ଜଗାର ପାଳନ ହୋଇଛି ଜନ୍ମଦିନ। ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ହେଲା 7 ବର୍ଷ। ଚିକିତ୍ସାଳୟରେ ଜଗାର ପରିବାର ପାଳିଛନ୍ତି ଜନ୍ମଦିନ। ବାପା ଭୂଇଁଆ କହଁର ସମେତ ମା ପୁଷ୍ପାଞ୍ଜଳି କହଁର, ସାନ ଭଉଣୀ ସୁଭଦ୍ରା ସହ ଡାକ୍ତରଖାନାରେ କର୍ମଚାରୀମାନେ ଏଥିରେ ସାମିଲ ହେବା ସହ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଜଗା ନିଜ ଭିତରେ ଖୁସି ବାଣ୍ଟିବା ସହ ପରିବାର ଲୋକେ ମଧ୍ୟ ଛାଡ଼ି ଚାଲିଯାଇଥିବା ବଳିଆକୁ ମନେ ପକାଇଥିଲେ। ବାପା ମା ଜଗାକୁ 7 ବର୍ଷ ପୂରିଥିବା ବେଳେ 5 ବର୍ଷ ବିଭିନ୍ନ ମେଡିକାଲରେ ରହି ଦିନ ବିତିଛି। ଏବେ ଜଗାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେବାରୁ ତାଙ୍କୁ ବାହାରକୁ ବୁଲିବାକୁ ଡାକ୍ତର ଅନୁମତି ଦେଇଛନ୍ତି। ପ୍ରଥମ ଥର ଜନ୍ମଦିନ କେକ୍ କାଟି ପାଳନ କରିଥିବାରୁ ଜଗା ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଜଗାର 7.5 ବର୍ଷ ପୁରିଲା। ତାପରେ 9 ତାରିଖରେ ଜନ୍ମ ହୋଇଥିଲା। ତାପରେ ଜଗାର 9 ତାରିଖ ଦିନ କେକ୍ କଟା ହେଲା। ସାର୍ମାନେ ଆସିଥିଲେ, ଦିଦିମାନେ ଆସିଥିଲେ, ସିକ୍ୟୁରିଟି ପୁଅମାନେ ସମସ୍ତେ ଯେତିକି ମେଡ଼ିକାଲରେ ଥିଲେ ସମସ୍ତେ ଧୁମଧାମରେ ପାଳନ କଲୁ, କେକ୍ କାଟିଲୁ। ଆଉ ଜଗା ବି ବହୁତ ଖୁସି ଥିଲା।
ତମ ନାଁ କ'ଣ?
ଜଗା।
ଆଜି ଜନ୍ମଦିନ ତମର ପାଳନ କଲ?
ହଁ।
କେମିତି ପାଳନ କଲ?
ପାଳନ।
କିଏ କିଏ ଆସିଥିଲେ?
ଦିଦିମାନେ।
ଦିଦିମାନେ।
ଆସିଥିଲେ, ସମସ୍ତେ।
ସମସ୍ତେ ଆସିଥିଲେ।
ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ପରିବର୍ତ୍ତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ବିଜ୍ଞାନ, କଳା ଛାତ୍ରଛାତ୍ରୀ ଗଣିତ ବିଷୟରେ ପରୀକ୍ଷା ଦେବେ। ସକାଳ 9ରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ମେ 19ରେ ହେବାକୁ ଥିବା ସମସ୍ତ ପରୀକ୍ଷା ମେ 31 ତାରିଖରେ ହେବ। ହୋମ୍ ସାଇନ୍ସ ପରୀକ୍ଷା ମେ 19 ତାରିଖ ବଦଳରେ ମେ 31 ତାରିଖରେ ହେବ। ଭୋକେସନାଲ ବାୟୋଲୋଜି ପରୀକ୍ଷା ମେ 19 ବଦଳରେ ମେ 31 ତାରିଖରେ ହେବ ବୋଲି ସୂଚନା ମିଳିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛି। ଏପ୍ରିଲ 28 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ପ୍ରାୟ 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି।
ପିସିସି ପରିବର୍ତ୍ତନକୁ ନେଇ ଜୋର ଧରିଛି ଦାବି। ଜୟଦେବଙ୍କୁ ନେତୃତ୍ୱଭାର ଦେବାକୁ ଚାଲୁଛି ରଣନୀତି। ସେପଟେ କଟକ ବାରବାଟୀ ବିଧାୟକ ମୁକିଙ୍କ ସମେତ ଜୟପୁର ବିଧାୟକ ତାରାବାହିନୀପତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଗତ ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ନେତୃତ୍ୱ ପରିବର୍ତ୍ତନ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଖୋଲାଖୋଲି ଭାବେ ତାରାବାହିନୀ ପତି ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ ପ୍ରଶ୍ନ ଉଠାଇଥିଲେ। ଏଭଳି ଟଣାଉଟରା ଭିତରେ ଏଆଇସିସି ମୁଖ୍ୟ ନେତୃତ୍ୱ ପରିବର୍ତ୍ତନ ଉପରେ ବିଚାର କରିବେ ବୋଲି ରାଜ୍ୟ ନେତୃତ୍ୱବୃନ୍ଦ ଆଶା ପୋଷଣ କରିଛନ୍ତି। କେଉଁ ରଣନୀତି ଆପଣାଇବ କଂଗ୍ରେସ, ପୁଣି ଥରେ ରାଜ୍ୟରେ କ୍ଷମତାକୁ ଫେରିବ, ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ମତପୋଷଣ କରିଛନ୍ତି। ଓଡ଼ିଶାରେ ବହୁ ଚର୍ଚ୍ଚିତ ବୁଧିଆ ସିଂ, ଯାହାଙ୍କ ନିଶା ଥିଲା ଦୌଡ଼ିବା। ବୁଧିଆଙ୍କ ପରେ 8 ବର୍ଷର କୁନି ବାଳକ ରୋହିତ କରିଛି ଆଶ୍ଚର୍ଯ୍ୟଜନକ ଦୌଡ଼, ଯାହାକି ଥମିବାର ନାଁ ନେଉନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀଗଡ଼ରେ। କୁନି ପିଲା ରୋହିତ ବେହେରା ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି, ହେଲେ ଦୌଡ଼ିବା ତା ନିଶା। କିନ୍ତୁ ଘରେ ବାପା ମାଙ୍କୁ କହେ, ଚାଲ ଛିଡ଼ା ହେବ, ମୁଁ ଦୌଡ଼ିବି। 6 ମାସ ହୋଇଗଲା ସେ ଖାଲି ଦୌଡ଼ୁଛି, ଥମିବାର ନାଁ ଧରୁନି।
ତ 6 ମାସ ଭଳିଆ ହେଇଗଲାଣି ଯେ ସେ ଘରେ ଦୌଡ଼ା ଦୌଡ଼ି କରେ। ଏମିତି ତ ଛୁଆ ଦିନରୁ ସବୁବେଳେ ଦୌଡ଼ୁଛି। ତ 6 ମାସ ଖଣ୍ଡେ ହେବ, ତାଙ୍କ ମା ମୋତେ ଫୋନ୍ କରି କହିଲେ ଯେ ସେ ଦୌଡ଼ିବାରେ ତାର ଭାରି ଇଣ୍ଟରେଷ୍ଟ ଅଛି।
ପୁଅ କେତେ ବର୍ଷ କି?
ପୁଅକୁ 8 ବର୍ଷ ଚାଲିଛି।
କେଉଁ କ୍ଲାସରେ ପାଠ ପଢ଼ୁଛି?
ଷ୍ଟାଣ୍ଡାର୍ଡ଼ 2ରେ।
ଆଚ୍ଛା, ତ ବର୍ତ୍ତମାନ ଆଜି ଯେଉଁ ଦୌଡ଼ିକି ଆସିଲେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଦୌଡ଼ିକି ଆସିଛନ୍ତି?
ଆମେ ଦର୍ପଣୀଗଡ଼ରୁ ଏଇ ଆମ ଏଠିକି ମଧୁପୁର ଗଡ଼ ଯାକେ ଦୌଡ଼ିକି।
ଦର୍ପଣୀଗଡ଼ରୁ ମଧୁପୁର ଗଡ଼ କେତେ କିଲୋମିଟର ହେବ?
12 କିଲୋମିଟର ସମଥିଙ୍ଗ ହେବ।
ତ ଦୌଡ଼ିବା ଭିତରେ ଆପଣଙ୍କ ପୁଅ ବାଟରେ କୋଉଠି ଥକା ନେବା, ରେଷ୍ଟ ନେବା?
ନାଇଁ। କିଛି ନାହିଁ, ଜଷ୍ଟ ଥରେ ଗୋଟିଏ ଜାଗାରେ ପରିସ୍ରା କରିଥିଲା, ସେତିକି। ଆଉ ନହେଲେ କେଉଁଠି ବି ତାର ସେମିତି କିଛି ରେଷ୍ଟ ନେବା କି ଦୌଡ଼ିବାରେ ଇଏ କରିବା।
ଆଚ୍ଛା, ପୁଅର ଦୌଡ଼ିବା ଭିତରେ କିଛି ହାର୍ଟ ବିଟ୍, କିଛି ଡିଜିଜ୍ ଆପଣ ଦେଖିଛନ୍ତି?
ନାଇଁ। ସେମିତି କିଛି ବି ନାହିଁ।
ବଡ଼ ପାଟିରେ କୁହ।
ରୋହିତ ବେହେରା।
ବାପାଙ୍କ ନାଁ?
ନିର୍ମଳ ବେହେରା।
ଘର କୋଉଠି ବାବା?
ଦର୍ପଣୀ।
ଆଚ୍ଛା ବାବା, ଆଜି କୋଉଠୁ କୋଉ ପର୍ଯ୍ୟନ୍ତ ଦୌଡ଼ିକି ଆସିଛ?
ଦର୍ପଣୀରୁ।
ଦର୍ପଣ, ଏଇ ଜାଗାଟା ନାଁ ଜାଣିଛ?
ଗଡ଼ମଧୁପୁର।
ଗଡ଼ମଧୁପୁର। ବାବା, ସବୁବେଳେ ଏମିତି ଦୌଡ଼ୁଛ ନା ଏମିତି ଦିନେ ଅଧେ?
ସବୁବେଳେ।
ଦୌଡ଼ିବାକୁ ଭଲ ପାଉଛ?
ହଁ।
ଦୌଡ଼ିଲା ଭିତରେ କିଛି ତମର ଦେହ ଖରାପ ହଉନି?
ନାଇଁ।
କିଛି ଥକା ଲାଗୁନି?
ନାଇଁ।
ଆଚ୍ଛା, କୋଉ କୋଉ କ୍ଲାସରେ ପାଠ ପଢୁଛ ବାବା?
ଦ୍ୱିତୀୟ।
ଆଚ୍ଛା, କେତେ ବୟସ ଜାଣିଛ? କେତେ ବୟସ ତୁମକୁ?
8 ବର୍ଷ।
8 ବର୍ଷ ନା?
କୋକସରା ବ୍ଲକ ଗୋଡ଼ାହାଣ୍ଡି ଡୋକରିଚଞ୍ଚରା ପର୍ଯ୍ୟଟନସ୍ଥଳୀରେ ଶ୍ରୀ ରାମନବମୀ ମହୋତ୍ସବ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସେଭଳି ଭବାନୀପାଟଣା ପୌରାଧ୍ୟକ୍ଷ ସଂଯୁକ୍ତା ବେହେରାଙ୍କ ସମେତ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ସମେତ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନଙ୍କ ସମେତ ୟୁଜେ ସାମ୍ବାଦିକ ସଂଘ କଳାହାଣ୍ଡି ଜିଲ୍ଲାର ସଭାପତି କମ୍ବୁପାଣି ମିଶ୍ର ମହୋତ୍ସବରେ ଯୋଗ ଦେଇଥିଲେ। ମଧୁମତମ ତିଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନରେ ନିର୍ମିତ ଇକୋ ଟୁରିଜମ ଉନ୍ନୟନ କାର୍ଯ୍ୟ ପରିଦର୍ଶନ କରିଥିଲେ। ରାଜ୍ୟ ସରକାର ଏହାର ଉନ୍ନତିକରଣ ପାଇଁ ଅନୁଦାନ ଯୋଗାଇବାକୁ ଉଦ୍ୟମ ଜାରି ରହିବ ବୋଲି ବିଜେଡି ନେତାମାନେ କହିଛନ୍ତି।
ଜଳପ୍ରପାତଠୁ ଆରମ୍ଭ କରି ପୁରାତନ ଶିଳାଲିପି ଏବଂ ତା ସହିତ ଏଠି ରାମ ମନ୍ଦିର ଗୋଟେ ଶ୍ରୀରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ରାମ ମନ୍ଦିର ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ ରାମନବମୀରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଏ ବର୍ଷ ମଧ୍ୟ ସେ ପରିପ୍ରେକ୍ଷୀରେ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି।
ଜଣାଉଛି ଆପଣଙ୍କୁ ଆଉ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଆଜି ଗୋଟେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିଛି। କଳାହାଣ୍ଡି ଜିଲ୍ଲାର ବିକାଶର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ଯେଉଁ ଜାଗାରେ କଳାହାଣ୍ଡିର ବିକାଶ କାର୍ଯ୍ୟକ୍ରମ ଆସୁଛି, ଯେଉଁ ଜାଗାରେ କଳାହାଣ୍ଡିର ସଂସ୍କୃତିର ବିକାଶର କାର୍ଯ୍ୟକ୍ରମ ଆସୁଛି, ମୁଁ ନିଶ୍ଚିତ ରୂପେ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବି।
କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ସଦର ମହକୁମାରେ ବୁଦ୍ଧ ପାର୍କ ପାଇଁ ଜବରଦଖଲ ଉଚ୍ଛେଦ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମନମୁଣ୍ଡା ତେଲନଦୀ ଅପଚରେ ବୁଦ୍ଧ ପାର୍କ ନିର୍ମାଣ ସହ ବୃଦ୍ଧମୂର୍ତ୍ତି ସ୍ଥାପନ ପାଇଁ ଯୋଜନା କରିଥିଲେ। ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସମେତ ଜାତୀୟ ରାଜପଥ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଯନ୍ତ୍ରୀ ବାରମ୍ବାର ପରିଦର୍ଶନ କରି ଫେରିଥିଲେ। ମନମୁଣ୍ଡା ଆର୍ଆଇ ଅନେକ ଥର ଜାଗା ମାପ କରିଥିଲେ। ସରକାରୀ ଜାଗାରେ ଏକ ଟ୍ରାକ୍ଟର ଗ୍ୟାରେଜ ରହିଥିଲା, ତାହାକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ଉକ୍ତ ଜାଗା ଖାଲି କରିନଥିଲେ। ଗ୍ୟାରେଜ ମାଲିକଙ୍କ ସହ ବୁଝାମଣା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ତହସିଲଦାର ରୀନା ପ୍ରଧାନଙ୍କ ସମେତ ବିଡିଓ କଳାକୃଷ୍ଣ ପ୍ରଧାନ, ସେଭଳି ବ୍ଲକ ସହକାରୀ ଯନ୍ତ୍ରୀ ସୋମନାଥ ଭୂୟାଁ, ଜିଆର୍ଏସ୍ ଜଟୁ ପଟ୍ଟନାୟକଙ୍କ ସମେତ ଆଦିତ୍ୟ ମେହର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ମନମୁଣ୍ଡା ଗାନ୍ଧୀ ଛକରେ ଗୋଲେଇକରଣ କାର୍ଯ୍ୟ କେବେ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ମା ବୁଢ଼ୀ ଠାକୁରାଣୀ ଆଉ ଶୀତଳା ଠାକୁରାଣୀଙ୍କ ଆଶୀର୍ବାଦ ଏମିତି ରହିଛି ଯେ ଲୋକ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶାର ସମସ୍ତ ଜାଗାରୁ ଆସୁଛନ୍ତି, ମା ଠାକୁରାଣୀ ପାଖେ ଆସି କଳସ ଚଢ଼ାଉଛନ୍ତି ଏବଂ ଦର୍ଶନ କରିବା ପାଇଁ ଆସୁଛନ୍ତି। ମାନେ ଆଜି ମୁଁ ଭାବୁଛୁ ଆମେ 15,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ବୋଲି ଭାବୁଛୁ।
ଆଜି ଆମ ଗାଁରେ ଢାମଣାହାଣ୍ଡି ଗ୍ରାମରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟପାଡ଼ ବ୍ଲକର ଢାମଣାହାଣ୍ଡି ଗ୍ରାମରେ ଶ୍ରୀ ଶ୍ରୀ ମା ଶୀତଳା ଠାକୁରାଣୀଙ୍କର ଘଣ୍ଟଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
हमको बहुत ही स्वागत किए। मैं इसके लिए बहुत बहुत बधाई देता हूँ, धन्यवाद देता हूँ। हमारा मित्र अभी नहीं, 100 साल पहले से हमारे पूर्वजों से चलते आ रहा है और उसी को हम लोग निभाते हुए कार्य कर रहे हैं।
ସୂଚନା ଅଧିକାର ଅଭିଯାନ ଆଇନର ପ୍ରଶିକ୍ଷଣ ଶିବିର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ କଟକ କଲେଜ ଛକ ସଭାଗୃହରେ ଆୟୋଜିତ ହୋଇଥିଲା ଶିବିର। ଶିବିରରେ ଜନଜାଗରଣ ମଞ୍ଚ ଅଧ୍ୟକ୍ଷ ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ସମେତ ଓଷ୍ଟା ଉପାଧ୍ୟକ୍ଷା ଦେବେଶ ଦାସ, ସେଭଳି ସୂଚନା ଅଧିକାର କର୍ମୀ ଗୋକୁଳ ପ୍ରଧାନଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ଅଭିଯାନ ସଦସ୍ୟ ହେମନ୍ତ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସହରରେ ସୂଚନା ଅଧିକାର ଆଇନ ବ୍ୟାପକ ବ୍ୟବହାର ଲାଗି ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରତି ୱାର୍ଡରେ ସଚେତନ କରିବା ସହ ଆଇନର ବ୍ୟବହାର ଉପରେ ତାଲିମ ଦିଆଯିବ ବୋଲି ସଂଯୋଜକ ଜିତେନ୍ଦ୍ର ସାହୁ କହିବା ସହ ଧନ୍ୟବାଦ ଦେଇଥିଲେ। କୋଟପାଡ଼ ବ୍ଲକ ଢାମଣାହାଣ୍ଡିର ଐତିହାସିକ ଘଟଯାତ୍ରା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଜି ଘଟଯାତ୍ରାର ନବମ ଦିନରେ ମା ଠାକୁରାଣୀଙ୍କ ପ୍ରତି ଦିନ ପରି ଆଜି ମଧ୍ୟ ମା ଠାକୁରାଣୀଙ୍କ ଗ୍ରାମ ଭ୍ରମଣ କରିଥିଲେ। ମାନସିକ ପୂରଣ ହୋଇଥିବା ଭକ୍ତ ନିଜ ଘଟ ସହ ମାଙ୍କ ସହିତ ବିଭିନ୍ନ ପ୍ରକାର ବାଦ୍ୟ ପଟୁଆ ସହ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଫେରିଥିଲେ। ଏ ଦୃଶ୍ୟ ବହୁ ମନମୁଗ୍ଧକର ହୋଇଥିଲା। ନବମୀ ଦିନରେ ବିଶେଷ ଆକର୍ଷଣ ଥିଲା ଢାମଣାହାଣ୍ଡି ଗାଁର ମିତ୍ର ଗ୍ରାମ। ଛତିଶଗଡ଼ ତାରପୁର ଗାଁ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କ୍ଷତରାପୁର ଗ୍ରାମବାସୀମାନେ ନିଜ ବନ୍ଧୁ ଗ୍ରାମ ସହ ଢାମଣାହାଣ୍ଡି ଗ୍ରାମବାସୀଙ୍କ ସହ ମିଶି ଭାବବିହ୍ୱଳ ହୋଇପଡ଼ିଥିଲେ। ଏଥିସହିତ ବନ୍ଧୁ ମିଳନ ବହୁ ପୁରାତନ ପିଢ଼ି ଚାଲୁଥିବା ଦେଖିବାକୁ ମିଳିଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିଲା। ମୃତ ଯୁବକ ଅନିଲ ନାୟକ ବୋଲି ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଅନିଲକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଅନିଲଙ୍କ ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ହରଭଙ୍ଗା ତହସିଲଦାର, ସେଭଳି ପୁରୁଣା କଟକ ପୋଲିସଙ୍କ ସମେତ ଆଡ଼ଣୀଗଡ଼ର ପୋଲିସ ଆସି ଘଟଣାକୁ ଅନୁଦାନ କରିବା ସହ ରାସ୍ତାରୋକକୁ ଆୟତ୍ତ କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିଲେ। ବହୁ ଶୀଘ୍ର ମୃତ ଅନିଲର ପରିବାରକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କଟକ ନୁହଁ, ସାରା ଓଡ଼ିଶାରେ ଆମେ ସୂଚନା ଅଧିକାର ଆଇନ କେମିତି ବ୍ୟବହାର ହେବ ଏବଂ ଲୋକ ସୂଚନା ଅଧିକାର ଆଇନରେ ତଥ୍ୟ କେମିତି ପାଇବେ, ସେ ନେଇ ଆମ ବ୍ୟାପକ ପ୍ରୟାସ ଜାରି ରହିଛି। ଆଜି କଟକ ଜିଲ୍ଲା ତରଫରୁ ଏଠି ସୂଚନା ଅଧିକାର ଆଇନର ପ୍ରଶିକ୍ଷଣ ଶିବିର ହୋଇଥିଲା। ରାଜ୍ୟ ଆବାହକ ଏବଂ ବରିଷ୍ଠ ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ। ଆମର ଲକ୍ଷ୍ୟ ହେଉଛି ଯେ କି ସରକାର 2005ରୁ ଆଇନ ଲାଗୁ କଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ସାର୍ବଜନୀନ କରିନାହାନ୍ତି। କାହିଁକି ଯେ କି ସରକାର ଦୁର୍ନୀତିଗ୍ରସ୍ତ ଅଛନ୍ତି ଏବଂ ସେ ସୂଚନାର ତଥ୍ୟ କାଳେ ଲୋକଲୋଚନକୁ ଆସିବ ଏବଂ ଜାଣିପାରିବେ, ତେଣୁକରି ଅନ୍ଧାର ଭିତରେ ଯେଉଁ ରଖିଛନ୍ତି, ଆମେ ତାଙ୍କୁ ଆଲୋକିତ କରିବା ପାଇଁ ସୂଚନା ଅଧିକାର ଆଇନର ବ୍ୟାପକ ଭାବେ ଲୋକ ବ୍ୟବହାର କରିବେ ଏବଂ ସୂଚନା ଅଧିକାର ଆଇନ କେମିତି ବ୍ୟବହାର ହେବ, କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ, ସବୁ ଆମେ ବୁଝେଇଛୁ। ଏବଂ ଆଗକୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଗଳି ଗଳିରେ ଆମେ ସୂଚନା ଅଧିକାର ଆଇନ ବ୍ୟବହାର ପ୍ରୟାସ ଜାରି ରଖିବୁ।
ସୂଚନା ଅଧିକାର ଆମର ଗୋଟେ ଜନ୍ମଗତ ଅଧିକାର। କାରଣ ଆମେ ଯଦି ସୂଚନା ନ ପାଇବା, ତାହେଲେ ଆଗକୁ ବଢ଼ିବା କେମିତି? ଆମ ପାଖରେ ଯଦି ସତ୍ୟର କଥା ନଥିବ ଆଉ ମିଥ୍ୟାକୁ ନେଇକି ଆଧାରିତ କରି ସମାଜ ଆଗକୁ ବଢ଼ିପାରିବ କି? ତେଣୁ ସୂଚନା ଅଧିକାରଟା ଯେତେବେଳେ ନଥିଲା, ତାକୁ ଆଇନକୁ ଏଇଥିପାଇଁ ଅଣାଗଲା ଯେ ସେଇଟା ନହେଲେ ଆଗେ ସମାଜ ଆକ୍ଚୁଆଲି ଆଗକୁ ବଢ଼ିପାରୁନଥିଲା।
ନାଇଁ, ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମେ କଟକ ଜିଲ୍ଲାରେ ଏହି ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରିଥିଲୁ। ମୁଖ୍ୟତଃ ଭାବରେ କଥା ହେଉଛି ଯେ ସୂଚନା ଅଧିକାର ଆଇନ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ରକ୍ଷା କରିବା ସହିତ ଦୁର୍ନୀତି କେମିତି ବନ୍ଦ ହେବ, ସେଥିପାଇଁ ଏ ଆଇନ କରାହେଇଛି।
ମୃତ ହୋମଗାର୍ଡ ରଶ୍ମିରଞ୍ଜନ ରଣାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଥିଲା। ଆଠଗଡ଼ ଥାନା ଆଠଗଡ଼ ନରସିଂହପୁର ରାସ୍ତାର ଦର୍ଶନପୁର ଛକରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ ହୋଇଥିଲା। ଖୁଣ୍ଟୁଣି ଥାନାର ଡ୍ୟୁଟି ସାରି ସକାଳେ ଘରକୁ ଫେରୁଥିବା ବେଳେ ଆଠଗଡ଼ରେ ଦୁର୍ଘଟଣା ଘଟିଥିଲା। ସେଭଳି ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାରଙ୍କ ସମେତ ଆଠଗଡ଼ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଥିଲେ। ସେପଟେ ମୃତ ହୋମଗାର୍ଡଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଆଇପିଏଲ୍ 21ତମ ମ୍ୟାଚ୍ରେ ହାଇଦ୍ରାବାଦ ବିପକ୍ଷରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। 163 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ହାଇଦ୍ରାବାଦ। ଗୁଜରାଟ ପକ୍ଷରୁ ଅଭିନବ ମନୋହର 35 ରନ୍ କରି ପ୍ୟାଭିଲିୟନକୁ ଫେରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 42 ବଲ୍ରେ 4ଟି ଚୌକା, ଗୋଟିଏ ଛକା ସାଥରେ 50 ରନ୍ କରି ଅପରାଜିତ ଥିଲେ। ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର 2ଟି, ଟି ନଟରାଜନ ସର୍ବାଧିକ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ପ୍ରାୟ 11ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ସୋନପୁରରେ ସର୍ବାଧିକ 42 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 42.2, ସେଭଳି ବାରିପଦା, ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
ଝାରସୁଗୁଡ଼ା, ସମ୍ବଲପୁର ସମେତ ବୌଦ୍ଧ 41 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା ଯଥାକ୍ରମେ 41.8, 41.7 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଥିବା ବେଳେ ବୌଦ୍ଧ ବାସିନ୍ଦାମାନେ 41.5 ଡିଗ୍ରୀ ସେଲସିୟସ ଉତ୍ତାପ ରେକର୍ଡ ହୋଇଥିଲା। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁରୀରେ ମୁଖ୍ୟମନ୍ତ୍ରୀ କଲେ ଜଗନ୍ନାଥ ମେଡିକାଲ ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅତିଥି ଚୟନକୁ ନେଇ ସାଂସଦ, ବିଜେପି ପ୍ରବକ୍ତା ହୋଇଥିଲେ ମୁହାଁମୁହିଁ। ଆୟୁଷ୍ମାନ ଭାରତ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କେନ୍ଦ୍ରମନ୍ତ୍ରୀ। ପାକିସ୍ତାନରେ ଟଳିଲା ପ୍ରଧାନମନ୍ତ୍ରୀ ସଙ୍କଟ। ପ୍ରଧାନମନ୍ତ୍ରୀ ହାତେଇଲେ ନୱାଜ ଶରୀଫଙ୍କ ଭାଇ। ନୂତନ ପ୍ରଧାନମନ୍ତ୍ରୀ ହେଲେ ଶାହବାଜ ଶରୀଫ। ଇମ୍ରାନ ଯୁଗର ହୋଇଛି ଅବସାନ। ଫୁଲବାଣୀ ମେଡିକାଲରେ ଜଗା ପାଳିଲା ଜନ୍ମଦିନ। 7 ବର୍ଷରେ ପଦାର୍ପଣ କରିଛି ଜଗା। ଯୋଡ଼ାମୁଣ୍ଡ ଲାଗି ଜଗା ଥିଲା ଚର୍ଚ୍ଚାରେ। ଗତବର୍ଷ ବଡ଼ିଆର ହୋଇଥିଲା ଦେହାନ୍ତ। ଯୁକ୍ତ ଦୁଇ ପରୀକ୍ଷାରେ ପରିବର୍ତ୍ତନ। ପରିବର୍ତ୍ତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 19 ମେର ପରୀକ୍ଷା 31 ମେକୁ ଘୁଞ୍ଚିଲା। ଅନ୍ୟ ପରୀକ୍ଷା ହେବ ସ୍ୱାଭାବିକ। ତାତିରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 11 ସହର। ସୋନପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।